ନା ନା, ଥାଉ, ନେମିନି ମାଉସୀ।
କିଛି ହେଲାନି।
ନା ମାଉସୀ, ନେମିନି।
ଟିକେ ନିଅ, ଜାଣିବ କେତେ ମଜା।
ଚିକେନ ଦେ ମୁଠେ।
ସେ ପରା ଖାଲି ହେଇଛି ଆରେ ଇଏ ଭାବୁଛି ସେଇଟା ଚାଲି ଆସିଛି।
ନୂଆ ବର୍ଷର ଫିଷ୍ଟ ସରିଲା ପରେ ଫେର ଆଜି 4 ତାରିଖ ଦିନ ଫିଷ୍ଟ ହଉଛି। ଯେଉଁ ପଇସା ଏକ୍ସେସ୍ ହେଇଥିଲା, ସେଇ ପଇସାରେ ଫିଷ୍ଟ ହଉଛି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ବାପା, ଗୋଟେ ମୁହଁ ଦେଖେଇ ଦିଅ।
ମାନ ଦିଦି ନାକ ଷ୍ଟିଚ୍ ପଡ଼ିଯାଇଛି ବିନ୍ଦି ଦିଦି ମୁହଁରେ।
ମାଛ ଝୋଳ।
ମୁଁ ବଡ଼ ହୁଏ ଆଉ।
ଆଉ ଥରେ ଚନ୍ଦନ ଦବା ପାଇଁ ଯାଉଛୁ। ବହୁତ ଜଲ୍ଦି ଫିଷ୍ଟ।
ଘନି ଆସୁଛୁ।
ବାହାଘର ଫିଷ୍ଟ।
ଜଲ୍ଦି ଘନି ଆସୁଛୁ ଦିନ।
ଭାତ ଆଉ ଡାଲି, ଆଉ କିଛି ନାହିଁ। ଖାଲି ଭାତ ଡାଲି, ଆଉ କିଛି ନାହିଁ।
ଭାତଟେ ହବ।
ଭାତ ଡାଲି ଆଉ ମାଂସ।
ଡାଲି ଲାଗୁ, ଡାଲି ଲାଗୁ ବଜାର ପଡ଼ିବ।
ହବ।
ଠିକ ଅଛି।
ତମ କୁକୁର ସମ୍ଭାଳ, ଚାଲି ଆସୁଛୁ।
ନା ନା, ଘଣ୍ଟଟା ବି ଠିକ, ଘଣ୍ଟଟା ବି ଠିକ ଅଛି। ଘଣ୍ଟଟା ବାଗି ଆସିଲା। ନା ନା, ଭାଇ ଭାଇ, ଘଣ୍ଟଟା ଟିକେ ବାଗି ଆସିଲା, ଜଣା ପଡୁନଥିଲା। ଭଲ ଲାଗୁଛି। ହଁ, ଭଲ ଲାଗୁଛି। ହଁ, କୁହନ୍ତୁ କୁହନ୍ତୁ। ହଁ, 14 ତାରିଖ ଦିନ କରିଥିଲେ କେତେ ସୁନ୍ଦର ହେଇଥାନ୍ତା। ଆରାମସେ ସବୁ ବସି ବସାକି ଖାଇଥାନ୍ତା, ଆରାମସେ, ଟେନସନ ନାହିଁ। ହଁ ମା, ତରକାରୀ କେମିତି ହେଇଛି?
ହେଇଥିଲା, ଆଉ ଟିକେ ହେଇପାରିଥାନ୍ତା।
କେମିତି ହେଇଛି?
ତାଙ୍କୁ ପଚାର, ସେ ଟେଷ୍ଟ ଟିକେ ଟେଷ୍ଟ କରିବେ ସେ।
ସେମାନେ ଫ୍ରିରେ ଥିଲେ ଖାଇବା ପାଇଁ।
ତରକାରୀ ଏତେ ଭଲ ହେଇଛି, ମୁଁ ଆଉ ବ୍ୟୁଟିଫୁଲ ଦୁଶୁଛୁ, ଏ ସରି, ହ୍ୟାଣ୍ଡସମ୍ ଦୁଶୁଛୁ।
ଏଇଟା ସରିଲା ପରେ ତାପରେ ହବ ଆଉ ଦିନେ ପ୍ରୋଗ୍ରାମ କରିବା, ଖାସି ଫିଷ୍ଟ କରିବା।
ସେଟା କଟି ଭାଇ ଦେବେ, ନହେଲେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଗୋଟେ ବି ଲାଇକ୍ ମିଳିବନି।
ଖାସି ତାନେ ଲାଇକ୍ ମିଳିବ କିସ୍ କହୁଛୁ ବେ? ତାହେଲେ ମୁଁ ଗୁଟିକା ଖାସି କାଟିଦେବି, ଟେନସନ ନେନି।
ଖାସିର ସିନାଟା ଖାଇବି ମୋ ପାଇଁ, ଖାସିର ସିନା ରଖିଦେଇଥିବ ହେଲା।
କିସ ଖାଇବୁ?
ଖାସିର ସିନାଟା।
କିସ?
ଆଉ ପିଛିଲି ପଡିଆ।
50 ଟଙ୍କା।
ସିନା ପିଛିଲି ପଡିଆ ରଖିଦେଇଥିବ ହେଲା। ସିନା ପିଛିଲି ପଡିଆ।
ତା ହିସାବ କରିଦେଇକି ସେଠି ଚିହ୍ନ ମାରିଦେଇକି ଯା।
ସିନା ଆଗଟା ଆଉ ପଛ ଦିଟା ଖଡିଆରୁ ଗୋଟେ ଖଡିଆ ଦେଇଦବ ଆଉ।
ସେଇଠି ଚିହ୍ନ ମାରିଦେଇକି ଯା। କିସ କିସ ଖିଆଯିବ, କିସ ନାହିଁ।
ମାସେ ନ ହଉଣୁ 15 ଦିନ ତାକୁ
କଳା ଛୁଆ ବେଶୀ ତାଙ୍କୁ କଷ୍ଟ ହବନି।
15 ଦିନ ସିଏ କହୁଛୁ ଆମ ପାଇଁ ଅସୁବିଧା, ଆମେ କାଟିଦେ, କିନ୍ତୁ ତମ ପାଇଁ ଭଲ। ଆଉ ଅଧିକା ଦିନ କିନା ହଉଛୁ ଛେଳି ପାଇଁ।
ଆଚ୍ଛା।
ସିଏ କହୁଥିଲା ସେଦିନ, କହିଲା ଛେଳି ଛୁଆ ଧରଣ କରିବ ମାସକ।
ଉଠି ମଝିରେ ଉଠି।
ସେଇ
ଖାଇତେ ବସ।
ହଁ, ମାସର ଗୋଟେ ମାସ ହେଇ ଇଏ 15 ଦିନ ହେଇ କହିଲେନି।
15 ଦିନ ଧାରଣ କରିଥିଲି। ଏଟା ବି ତ କାଲିକି ନେବି।
ତାର ଜନ୍ମ ହେଇଯାଇଥାଏ, ତାକୁ ନେଇଯିବ।
ମୁଁ ତ ଏଇଟା କାଲି ନେଇକି ଯିବି ଧରଣ ଗୋଟେ।
15 ଦିନ ବଜାର।
ଆମର କାଲି 15 ଦିନ ହେଲା, 15 ଦିନ।
ତାପରେ କଥା ନା, ଆମେ ମାନେ ନାକ କାନ ଫୁଡାଏ ଅଳ୍ପ ବୟସରୁ ଫୁଡେଇଲେ ବେଶୀ କଷ୍ଟ ହୁଏ।
ଆମର 15ରୁ ବଳକା ହେଇଗଲା।
ଆଚ୍ଛା।
ଆଉ ଜଣେ ଭିଡିଓ
ତାଙ୍କର ଆଗେ, ଆମର ଆଗେ।
ମୁଁ ପରା ତମର ଖାସୁଆ ଦେଖି ଦେଇକି ତାପରେ ମତେ ମାନ ତା ଦିନ ଫୋନ କଲା।
ଆମର ଆଗେ।
ନା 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 ନା, ଆମର ଆଗେ 3 ଦିନ ଆଗର ହେଲା, ଆମର 3 ଦିନ ଆଗର ହେଲା।
ମୁଁ ତ ଆସିଥିଲି ନା, ଛେଳି ଛେଳି ହେଇଥିଲା, ମୁଁ ଆଇଥିଲି।
ଭାଇ, ବାଡ଼କୁ ଚାଅ। ଚାଅ ଅପା, ଚାଅ।
ରୁହ ରୁହ, ରହିଥା।
ଯେତେବେଳେ ଟିକେ ଗାଲ ଗୁଡା ଫୁଲି ଯାଇଥିଲା, ନଜର ପକେଇ ପକେଇ ଗାଲଟା କୁମ୍ପୁଡା କରିଦେଲା। ପୁଣି ଫଟୋ ନେଲା ବେଳକୁ ତାର ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛି।
ହଁ, ଏଇଟା ସବୁ ଆସିବ, କିଛି
ରୁହ ରୁହ, ହେଇ ନିଅ।
ଏଇ ତରକାରୀ ସବୁ ଅଛି, ଆଜି ସବୁ ଖିଆ ହଉଛି, ପାର୍ଟି ହେଇଛି। ଦେଖାଅ ଦେଖ, ଏଇ ମାଛ ଚେକା ଦେଖନ୍ତୁ। ଏ ଏ ବଳିଆର ବୋଉ ପାଖରେ କାହିଁ କିସ କାହିଁ? ହଁ, ମାଛ ନାଇଁ, ସରିଗଲାନି। ଅଛି ନା, ତା ଭିତରେ ତାନେ ଅଛି। ଗେନୁ, ଏ ଆସିକି ଏଠି ଦିଆ ନିଆ କର। ଆମ ଗେନୁ ଏଠି ଦିଆ ନିଆ କରୁଛୁ। ଆମ ଗେନୁ ଦିଆ ନିଆର ପୁରା ଧୁରନ୍ଧର। ଦିଆ ନିଆ କଥା କହିବ ପୁରା ଧୁରନ୍ଧର। ସମସ୍ତଙ୍କୁ ଦିଆ ନିଆ କରିକି ସିଏ ଏବେ ବୁଲିବା ପାଇଁ ଗଲା। ଆମ ନୂଆ ବର୍ଷର ଭିଡିଓଟା ଛାଡ଼ିଥିନି, ଦେଖିନ ନା?
Sale sale sale. ନା ନା, ମୀନା ବଜାର ନୁହଁ।
ମାରବାଡି ଗୋଟେ ଦୋକାନ ଖୋଲିଛି।
ମାନେ 1500 ଟଙ୍କା ଶାଢୀ।
500 ଟଙ୍କା କେଇଠି?
ରୂପସା ଯିବା।
କେବେ?
ଆଜି।
1500 ଟଙ୍କାର 500 ଟଙ୍କା ଶାଢୀ କି ସେ ଚିରା ହେଇଥିବ।
ଯେ ତୁ ଯେ ଇଏ ସୁଟ୍ ଗୁଡା ପିନ୍ଧୁନି ପାର୍କି, ଯେଗୁଡା 1300 1400, ସେଗୁଡା 600। ଦେଖିବା, ଦେଖି ଯଦି କପଡା ଠିକ ଥିବ ନେଇ ଆସିବା।
ଚାଲ ଯିବା। ହଁ, ଯଦି ଠିକ ନଥିବ ଖାଲି ଯାଇକି ଫାଇଦା ହେଇছে।
ବୁଲି ଚାଲେ।
ବୁଲି ଚାଲି ଆସିବ। ବୁଲତେ ଯିମି ଅଟତେଲେ ଯେ ପଡିବ।
ଯଦି ବାଜିଗଲା।
ମନ୍ଦିରଟା ଯେ ହେଇଛି ତ ତା
କେ ମନ୍ଦିରଟା କହ।
ଦେଖ ତ, ଛେଳି ଛଡା କାଢ ଗଲା।
ଆହା, ଛେଳି ତାକୁ କ୍ଷୀର ଖାଇତେ ଯାଉଛୁ, ସେ ଦଉନି।
ନାଇଁ, ସେ କେ ଛେଳି ଦେଖ।
ନା ନା।
ଆଉ ତାକୁ କ୍ଷୀର ଦଉନାହିଁ, ତାକୁ ଧରି ଦଉନାହିଁ ଜାଣୁ।
ନେଇ ଆସ।
କୁହ, କିସ କହୁଛ ତମେ ରିଙ୍କି ବିଷୟରେ କିସ କହୁଛ?
କହିଲା ତା ଶାଶୁ ଆଗରେ ଚଟକଣା ମାରିଦେମି, କଥା ଭଲ କହିବି ମହାତର।
ଆଚ୍ଛା।
ବୁଝିଲୁ ନା, ସବୁଆଡେ ସମାନ ଚାଲେନି।
ଆଚ୍ଛା।
ଖଟିଲୁନି ଯେହେତୁ।
ତମେ କିସ କହୁଛ, ସିଏ ବେଶୀ ରାଗି ନାହିଁ ସେ?
ନା।
ହଁ ନା, ସେ ମୁହଁ ଦେଖାଏ।
ଗୋଟେ ଗୁଇଠା।
ରିଙ୍କି ସାରଙ୍କ ମୁହଁ ଦେଖାଏନି। ହୁଁ।
ବାବା କେତେ ସାଧୁ।
ହଁ ନା, କେରକ ରାଗେ ସେ, କେମିତି ରାଗେ?
ହେଇନଥିଲା ନା, ସେ ଆଗରୁ।
କେମିତିଆ କୁହ ଦେ।
ନଥିଲା, ଏଇ ବାହା ହେଇଥିଲେ ବର୍ଷ 2 ବର୍ଷ ଖଣ୍ଡ ଥିଲା। ଯାହା ପଦ କହିବ, 10 ପଦ କହିବ, ସେ ତାର ତ କହିବ।
କିଏ?